ଦଲାଲ ଖାଉଛି ଇନ୍ଦିରା ଆବାସ ଟଙ୍କା। ଗରିବ ନିରକ୍ଷର ହିତାଧିକାରୀଙ୍କ ପେଟରେ ନାତ ମାରି ମାଲାମାଲ ହେଉଛି ଦଲାଲ। ମୁଣ୍ଡ ଗୁଞ୍ଜିବାକୁ ବଖରାଏ ଘର କରିବାର ସ୍ୱପ୍ନ ଗରିବ ଗୁରୁବାଙ୍କର ସାକାର ହୋଇପାରୁନି। ବିଡ଼ମ୍ବନା ଯେ ସରକାରୀ ଯୋଜନାକୁ ବାଟବଣା କରି ଗରିବ ଗୁରୁବାଙ୍କ ଅସହାୟତାରୁ ଫାଇଦା ମାରୁଥିବା ଦଲାଲଙ୍କ କାରନାମା ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ।
ଇନ୍ଦିରା ଆବାସ ଗରିବ ଗୁରୁବାଙ୍କ ମୁଣ୍ଡକୁ ଛାତ ଯୋଗାଇ ଦେବା ପାଇଁ ସରକାରୀ ଯୋଜନା। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଏହି ନୁଆଣିଆ ଚାଳ ଘରେ ବିତୁଛି ଏମାନଙ୍କର ଜୀବନ। ବଖରାଏ ପକ୍କା ଘର କରିବାର ସ୍ୱପ୍ନ ଏମାନଙ୍କର ସାକାର ହୋଇପାରୁନାହିଁ। ଦଲାଲର ଦାଉପେଞ୍ଚ ଭିତରେ ଚୁରମାର ହେଉଛି ଏମାନଙ୍କର ସ୍ୱପ୍ନ। ଏମାନେ ହେଉଛନ୍ତି ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଲିବରେଇ ପଞ୍ଚାୟତ ବାଲିସାହିର ବାସିନ୍ଦା। ଦଳିତ ଶ୍ରେଣୀର ଏହି ଲୋକମାନଙ୍କୁ କିଭଳି ଦଲାଲ ଲୁଟୁଛି, ଶୁଣନ୍ତୁ ସେମାନଙ୍କ ମୁହଁରୁ।
କୋଉଠିକାର ସେ?
ଏଇ ଆମ ଗାଁର।
ସେ କଣ କହିକି ନେଲା?
ସେ କହିଲା, ଗଲା ତମେ ତ ଘରେ ରହିଲେ, ଗଲା ତମେ ଟଙ୍କାରୁ କଣ କରିବ?
ବାଲିସାହିର 5 ଜଣଙ୍କୁ ଇନ୍ଦିରା ଆବାସ ମିଳିଛି। ପ୍ରତ୍ୟେକଙ୍କ ନାଁରେ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ଉଠାଣ ହୋଇଛି, କିନ୍ତୁ ଟଙ୍କା ଏମାନେ ପାଇନାହାନ୍ତି। ଏମାନଙ୍କ ହାତକୁ ଆସିବା ପୂର୍ବରୁ ଦଲାଲ ପକେଟକୁ ଚାଲିଯାଉଛି ସବୁତକ ଟଙ୍କା।
କହିଲେ ବିଡ଼ିଓ ଶୁଣକୁ ଆମେ ଦେବୁ, ଯାହା ଦେବୁ ଆମେ ପଇସା ଦିଅ। ଆଉ ଦେଲି ମୁଁ, ଆମେ ଦେଲୁ 5 ଜଣ ଉଠେଇଲୁ, 5 ଜଣ ନେଇଛନ୍ତି ଆଉ ଘର କରିଦେଲି ଆଉ।
ଦଲାଲ ଟଙ୍କା ନେଇଯିବା ପରେ ଏମାନେ ଅସହାୟ ଅବସ୍ଥାରେ ଅଛନ୍ତି। ଘର ତୋଳିବା ପାଇଁ ପାଖରେ ସମ୍ବଳ ନାହିଁ, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବାର ମଧ୍ୟ ସମ୍ଭାବନା ନାହିଁ। ଆଶ୍ଚର୍ଯ୍ୟ କଥା, ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଦଲାଲର ଏଭଳି ପ୍ରବଞ୍ଚନା ଚାଲିଥିଲେ ବି ଏହି ଦଳିତ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିନି ପ୍ରଶାସନ।
ବିଡ଼ମ୍ବନାର କଥା, ଯେଉଁ ଗରିବଙ୍କୁ ଇନ୍ଦିରା ଆବାସ ଘର ଦେବାର ସ୍ୱପ୍ନ ସରକାର ଦେଖାଇଛନ୍ତି, ସେମାନଙ୍କ ପାଇଁ ଯୋଜନା ହୋଇଛି, ସେମାନଙ୍କ ନାଁରେ ମଧ୍ୟ ମଞ୍ଜୁର ହେଉଛି ଅର୍ଥ, କିନ୍ତୁ ଅର୍ଥ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେମାନେ ଯେଉଁ ତିମିରେକୁ ସେଇ ତିମିରେ ସେଇ କୁଡ଼ିଆ ଘରେ ପଡ଼ି ରହିଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ। ଆମେ କଥା ହେବା, ଆମ ସହିତ କଥା ହେବା ପାଇଁ ଫୋନ୍ ଲାଇନରେ ଆମ ସହିତ ଅଛନ୍ତି ନିଜେ ହିନ୍ଦୋଳ ବ୍ଲକର ବିଡିଓ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ଠାରୁ ଆଜ୍ଞା ଜାଣିବାକୁ ଚାହିଁବୁ, ଯେଉଁ ଖବର ଆମେ ପ୍ରସାରଣ କରୁଛୁ ଯେ କିଛି ଲୋକଙ୍କୁ ମିଳିପାରୁନାହିଁ, ସେମାନଙ୍କ ନାଁରେ ମଞ୍ଜୁର ହୋଇଛି ବିପିଏଲ ଇନ୍ଦିରା ଆବାସ, ବିପିଏଲ ଫ୍ୟାମିଲି ନାଁରେ ଇନ୍ଦିରା ଆବାସ ଘର ପାଇଁ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ସେମାନଙ୍କ ପାଖରେ ଟଙ୍କା ପହଞ୍ଚି ପାରିନାହିଁ, ଦଲାଲ ପଇସା ଖାଇଯାଇଛନ୍ତି। ଏ ଖବର ଜିଲ୍ଲା ବ୍ଲକ ପ୍ରଶାସନ ପାଖରେ ଅଛି ନା ନାହିଁ?
ହ୍ୟାଲୋ।
ଆଜ୍ଞା।
ଆମର ଇନ୍ଦିରା ଆବାସ ଆକାଉଣ୍ଟ ପେ ଚେକ୍ରେ ବେନିଫିସିଆରୀଙ୍କୁ ଦିଆହଉଛି।
ଆଜ୍ଞା।
ବେନିଫିସିଆରୀ ମାନେ ତାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଆକାଉଣ୍ଟରେ ଡିପୋଜିଟ୍ କରିକିରି ଆଣୁଛନ୍ତି। ତେଣୁ ଅନ୍ୟ ଲୋକ ନେବାର ତ ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଏ ଯୋଉ ବାଲିବରି ପଞ୍ଚାୟତର ବାଲିସାହି ଗାଁ କଥା ଆମେ କହୁଛୁ, ନିର୍ଦ୍ଦିଷ୍ଟ ଭାବରେ 5ଟି ଗରିବ ପରିବାର ଯୋଉମାନଙ୍କ ନାଁରେ ମଞ୍ଜୁର ହୋଇଛି, କିନ୍ତୁ ନା ସେମାନେ ଆକାଉଣ୍ଟ ବିଷୟରେ ଜାଣନ୍ତି ନା କିଛି ସେମାନେ ଜାଣନ୍ତି। ସେମାନେ କହିବା କଥା କାଗଜପତ୍ରରେ ସେମାନଙ୍କ ଠାରୁ ଦସ୍ତଖତ ନିଆଯାଇଛି, ମଞ୍ଜୁରୀ ହେବା କଥା ସେମାନେ ଜାଣିଛନ୍ତି, କିନ୍ତୁ ପଇସା ବର୍ତ୍ତମାନ ଯାଏ ପାଇନାହାନ୍ତି।
ସେମାନେ ଚେକ୍ ପାଇଥିବେ ନା, ଚେକ୍ ଯଦି ଡିପୋଜିଟ୍ କରିନଥିବେ ସେ କଥା ଆମକୁ ବି କେହି ଏପର୍ଯ୍ୟନ୍ତ କହିନାହାନ୍ତି। ଆମର ଯେହେତୁ ଆକାଉଣ୍ଟ ପେ ଚେକ୍ ଦିଆହଉଛି, ଆକାଉଣ୍ଟ ପେ ଚେକ୍ରେ ସେମାନେ ଡ୍ର କରିବେ।
କିନ୍ତୁ ଜିଲ୍ଲା ଆଜ୍ଞା ଆଜ୍ଞା
ଆମର ଆକାଉଣ୍ଟ ପେ ଚେକ୍ରେ ହେରଫେର ହେବାର ପ୍ରଶ୍ନ ନାହିଁ।
ଆଜ୍ଞା, ଯୋଉ
ବାଲିସାହି ମାନେ ଆପଣଙ୍କର ଖଲିବରେଇ ପଞ୍ଚାୟତ।
ଆଜ୍ଞା ଆଜ୍ଞା, ଖଲିବରି ପଞ୍ଚାୟତ
ଖଲିବରେଇ ପଞ୍ଚାୟତ ଏପର୍ଯ୍ୟନ୍ତ କେହି ଆସି କିଛି ଅବଜେକ୍ସନ ଦେଇନାହାନ୍ତି।
ଆଜ୍ଞା
ତାପରେ ଖଲିବରେଇ ପଞ୍ଚାୟତ ସେ 5ଟା ଫ୍ୟାମିଲି ତ ନେଇନାହାନ୍ତି, ଖଲିବରେଇ ପଞ୍ଚାୟତ ଆହୁରି ବି କେତେ ସାଙ୍କସନ ହେଇଛି।
ଆଜ୍ଞା, ଅଭିଯୋଗ କଥା ଆପଣ କହୁଛନ୍ତି, ଯୋଉ ଲୋକମାନେ ଯୋଉମାନେ ନିଜର ନାଁ ହୁଏତ ଭଲ ଭାବରେ ଲେଖିପାରିବେନି କି କହିପାରିବେ ନାହିଁ, ନିରକ୍ଷର ଲୋକ ସେମାନେ ଚେକ୍ ବିଷୟରେ କୁଆଡୁ ଜାଣିବେ ବା ଅଭିଯୋଗ ବିଷୟରେ ସେମାନେ କୁଆଡୁ ଜାଣିବେ?
ସମସ୍ତେ ନା, ଆମର ତ ସିଷ୍ଟମ ହଉଛି ଆକାଉଣ୍ଟ ପେ ଚେକ୍ ଦେବା, ଆମେ କଣ କରିବୁ? ସିଏ ବି ଯଦି ଆସି ବୁଝିଥାନ୍ତା ଆମେ ତାକୁ ପ୍ରୋସିଜିଅରଟା ବତେଇ ଦେଇଥାନ୍ତୁ। କେହି ତ ଆମ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ପଞ୍ଚାୟତ ହେଡକ୍ୱାର୍ଟରରୁ ମାତ୍ର 500 ମିଟର ଦୂରରେ ସେମାନଙ୍କର ଘର। ପଞ୍ଚାୟତ ସରପଞ୍ଚ ବା ସେ ବା ସମିତି ସଭ୍ୟ ବା କୌଣସି ଲୋକ ପ୍ରତିନିଧି ବା ଆପଣଙ୍କୁ କେହି ଏ ବିଷୟରେ ଜଣାଇଛନ୍ତି କି?
ନାଇଁ, ଜଣେଇ ନାହାନ୍ତି କିଛି।
ବର୍ତ୍ତମାନ ଆମେ ଆପଣଙ୍କୁ ଏ କନକ ଟିଭି ମାଧ୍ୟମରେ ଖବର ଆପଣ ପାଇଲେ, ବର୍ତ୍ତମାନ ସେମାନଙ୍କୁ ସେମାନଙ୍କର ନ୍ୟାୟ ମିଳିବ ପାରିବ ବୋଲି ଆମେ ଆଶା ରଖିବା।
ହଁ, ନିଶ୍ଚିତ।
ଯଦି କୌଣସି ଜାଗାରେ ବିପିଏଲ ଯେଉଁମାନେ ହିତାଧିକାରୀ, ଇନ୍ଦିରା ଆବାସ ହିତାଧିକାରୀ, ସେମାନଙ୍କୁ ଅର୍ଥ ମଞ୍ଜୁର ହେଉଛି, ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେମାନେ ଘର ତିଆରି କରୁଛନ୍ତି କି ନାହିଁ, ଏଟା ତଦାରଖ କରିବା ପ୍ରଶାସନର କାମ ନୁହେଁ କି?
ହଁ, ସେଇଟା ଯଦି କିଏ କରୁନି, ଆମ ପାଖକୁ କିଛି ଯଦି ତଦନ୍ତ ପାଇଁ ଅବଜେକ୍ସନ ଆସନ୍ତା କି ଆପତ୍ତି ଦରଖାସ୍ତ ଆସନ୍ତା, ଆମେ ନିଶ୍ଚିତ ତଦନ୍ତ କରିବୁ। ଯେହେତୁ ଇନ୍ଦିରା ଆବାସ ଆମର ଦିଆ ସରିଲାଣି 799 65ଟା ମହୁକୁଡ଼ିଆ, ସେଟା ସବୁ ହିତାଧିକାରୀ ମାନଙ୍କୁ ଦିଆ ସରିଛି, କିନ୍ତୁ ଗୋଟେ ତ ଅବଜେକ୍ସନ ଏପର୍ଯ୍ୟନ୍ତ ଆସିନି ନା।
ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବି ଯେ ସେମାନେ ନିରକ୍ଷର ଏବଂ ଗରିବ ଶ୍ରେଣୀର ଲୋକ, ସେମାନେ ଜାଣନ୍ତି ନାହିଁ ଚେକ୍ ବିଷୟରେ କିମ୍ବା ଅବଜେକ୍ସନ ବିଷୟରେ, କୋଉ ପଦ୍ଧତିରେ ପଇସା ମିଳେ ସେ ବିଷୟରେ ମଧ୍ୟ ସେମାନଙ୍କୁ ଜଣା ନାହିଁ। ସେମାନେ କିନ୍ତୁ କହୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେ ସେମାନଙ୍କ ନାଁରେ ମଞ୍ଜୁର ହୋଇଛି ଏବଂ ସେମାନଙ୍କ ପଇସାକୁ ଦଲାଲ ଖାଇଯାଇଛି। ତ ଏ ଘଟଣା ଯେତେବେଳେ ଆମେ
ନାଇଁ, ସେଇଟା କେମିତି ସମ୍ଭବ? ଯେହେତୁ ଆମେ ଆକାଉଣ୍ଟ ପାଇଁ ଚେକ୍ ଦଉଛୁ, ସେମାନେ ବ୍ୟାଙ୍କକୁ ଉଠେଇବା କଥା, ଦଲାଲ ତ ଖାଇବେ କେମିତି?
ଆଜ୍ଞା,
ଆକାଉଣ୍ଟ ପାଇଁ ତ ଆକାଉଣ୍ଟରେ ଡିପୋଜିଟ୍ ହବ, ଡିପୋଜିଟ୍ ହେଲା ପରେ ହିତାଧିକାରୀ ଯାଇକି ସେଠୁ ଆଣିବ।
ସେମାନଙ୍କର ଦସ୍ତଖତ ମଧ୍ୟ କିଏ ସେମାନଙ୍କୁ ଭୁଲରେ ସେମାନଙ୍କର ଦସ୍ତଖତ ନେଇ ଟଙ୍କା ଉଠେଇ ପାରେ।